ଜୟ ମୋ କାଳିଆ କାହ୍ନୁ। ଆଜି ମୁଁ ବ୍ଲାଉଜର ବ୍ୟାକ୍ ସାଇଡ଼୍ ଡିଜାଇନ୍ ନେଇକି ଆସିଛି, ଚାଲ ତିଆରି କରିବା। ଏଠି ମୁଁ 4.5 ରଖିଛି ପଛପଟଟା, ଆଉ କାନ୍ଧଟା 1 3 ପା ରଖିଛି। ଏଇଟା ଗୋଲେଇ ଡିଜାଇନ୍ ହେବ। ଗୋଲଟାକୁ ଟିକେ ଭିତର ପଟୁ ହାଫ୍ ଇଞ୍ଚ କାଟିଲି, ରାଉଣ୍ଡଟା ବଡ଼ ଟିକେ ହେବ ବୋଲି। ତଳେ ଫଲ୍ସ ରଖି ଉପରେ ବ୍ଲାଉଜ କପଡ଼ା ରଖିକି ତାକୁ ଫାଷ୍ଟ ସିଲେଇ କରି ନେଉଛି। ଫଲ୍ସ ଉପରେ ବ୍ଲାଉଜ କପଡ଼ା ରଖିଲା ବେଳେ ସବୁବେଳେ ଧ୍ୟାନ ଦେବ, ଓଲଟା ପଟଟା ଉପରକୁ ରଖିକି ସିଲେଇ କରିନେବ, ତାହେଲେ ଓଲଟେଇ ଦେଲା ପରେ ସିଧା ପଟ ଚାଲି ଆସିବ। ଦେଖ, ମୁଁ ଏଠି ଛୋଟ ଛୋଟ କଟ୍ କଟ୍ କରିଦେଇଛି ସୂତା ପର୍ଯ୍ୟନ୍ତ ଯେଉଁ ଯାକେ ସିଲେଇ ହେଇଛି, ତାହେଲେ ଯାଇକି ସୁନ୍ଦର ଭାବରେ ଓଲଟିଯିବ ବ୍ଲାଉଜଟା। ଓଲଟେଇ ନେଲି। ଏଥର ଚାପ ସିଲେଇ ଗୋଟେ ପକାଇ ଦେଉଛି। ଅଣ୍ଟା ପାଖରେ ବି ଚାପ ସିଲେଇ ଗୋଟେ ପକାଇ ଦେଉଛି। ଏଇ ବ୍ଲାଉଜର ଡିଜାଇନଟା ପୁରା କମ୍ ଖର୍ଚ୍ଚରେ, ବେଶୀ କିଛି ଲେସ୍ ବସିନି, ବେଶୀ କିଛି ଖର୍ଚ୍ଚ ହେଇନି, କେବଳ ଅଳ୍ପ ଟିକେ ମାଳି ଆଉ ଟିକେ ଡୋରି ଲାଗିଛି, ଆଉ କିଛି ନାହିଁ ବାସ୍। ଦେଖ, ଫାଷ୍ଟ ଏମିତି 2 ଇଞ୍ଚର କପଡ଼ାକୁ ଡୋରି ପରିକା କାଟି ନେବେ, ତାପରେ ଡବଲ କପଡ଼ା ପକାଇକି ଏପଟେ ସେପଟେ ସିଲେଇ କରିନେବେ। ମୁଁ ଏଇ ବ୍ଲାଉଜ ପିସ୍ର କପଡ଼ାଟା ଟିକେ ସର୍ଟ କମ୍ ଥିଲା, ଡିଜାଇନ୍ ପାଇଁ ଅଣ୍ଟୁ ନଥିଲା, ସେଥିପାଇଁ ମୁଁ ଗୋଲ୍ଡେନ୍ କପଡ଼ା ତା ସହିତ ମିକ୍ସ କରିକି ଦେଇଦେଉଛି। ଦୁଇ ପଟେ ସିଲେଇ ପକାଇ ଦେଇଛି ମୁଁ। ଏଥର ଦୁଇ ପଟେ ସିଲେଇ ପକାଇ ଦେଇଛି, ତାକୁ ଗୋଟେ କାଠି ଦ୍ୱାରା ନହେଲେ ପେଚକସ୍ ଦ୍ୱାରା ଓଲଟେଇ ନେବି। ଦେଖ, ମୁଁ ଏଇଠି ଓଲଟେଇ ନେଲି, କେତେ ସୁନ୍ଦର ଫିନିସିଂ କପଡ଼ା ବାହାରି ପଡ଼ିଲା ଭିତରୁ। ଗୋଟେ ପଟେ ଗୋଲ୍ଡେନ୍ ଆଉ ଗୋଟେ ପଟେ ପତ୍ର କଲର୍। ଏଥର ପୁରା ମଝା ମଝିରୁ ସିଲେଇ କରିବ, ଗୋଟେ ଗୋଟେ ପ୍ଲେଟ୍ ପକେଇ ପକେଇ। ଏପଟକୁ ଗୋଟେ ପ୍ଲେଟ୍ ଯଦି ପଡ଼ିବ ତ ସେପଟକୁ ଆଉ ଗୋଟେ ପ୍ଲେଟ୍ ପଡ଼ିବ। ପୁରା ମଝି ସିଧା ସିଲେଇ କରିବ। ଦେଖ କେମିତି ମୁଁ ପ୍ଲେଟ୍ ପକାଇ ନେଇଛି। ଏମିତି ଟୋଟାଲ୍ ଯେତିକି କପଡ଼ା ଅଛି ତା'ର ପ୍ଲେଟ୍ ପକାଇ ନେବ। ମୁଁ ଏଇଟା ବନେଇ ଦେଇଛି ସମ୍ପୂର୍ଣ୍ଣ ପ୍ଲେଟ୍ ପକାଇକି। ତାପରେ ବ୍ଲାଉଜର ଗୋଲେଇ ରାଉଣ୍ଡ ଉପରେ ଏଇଟାକୁ ପକାଇଦେବି। ଦେଖ, ଏଇଠି ବ୍ଲାଉଜର ଗୋଲ ରାଉଣ୍ଡ ଉପରେ ଏଇ ଡିଜାଇନଟାକୁ ବସେଇ ନେଇଯିବି। ଯେଉଁଠି ମଝିରେ ସିଲେଇ ପକେଇଛି, ସେଇ ମଝିରେ ଠିକ୍ ସେଇ ସିଲେଇ ଉପରେ ପୁଣି ଥରେ ସିଲେଇ ନେଇଯିବି। ମୋ ଭିଡ଼ିଓ ଭଲ ଲାଗିଥିଲେ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଦୟା କରିକି, ଆଉ ସେୟାର ମଧ୍ୟ କରିବେ ସାଙ୍ଗସାଥିମାନଙ୍କୁ, ଯେଉଁମାନଙ୍କ ପାଖରେ ମୋ ଭିଡ଼ିଓ ଯାଇ ପହଞ୍ଚି ପାରିବ, ମୋ ଦ୍ୱାରା ସେମାନେ କିଛି ଶିଖିପାରିବେ। ମୋତେ ତାହେଲେ ଟିକେ ବହୁତ ଖୁସି ଲାଗିବ। ଦେଖନ୍ତୁ, ଏମିତି ଗୋଲ କରିକି ମୁଁ ପକାଇ ନେଉଛି। ଏଇଟା ବହୁତ କମ୍ ସମୟ ଭିତରେ ଡିଜାଇନଟା ସରିଯାଏ ଆଉ ଡିଜାଇନଟା ବି ସୁନ୍ଦର ଦେଖାଯାଏ। ଏଥିରେ ବେଶୀ ଖର୍ଚ୍ଚ କରିବାକୁ ପଡ଼େନି, କମ୍ ଖର୍ଚ୍ଚରେ ହେଇଯାଏ। ଏତିକି ବଳିଲା ମୋର, ମୁଁ କାଟି ନେଉଛି ତାକୁ। ହେଇଗଲା ଏଥର ଗୋଲ। ଏଥର ମୁଁ ଗୋଟେ ଫୁଲ ବନେଇବି କପଡ଼ାରେ। ଦେଖ, ଯେଉଁମାନେ ବି ସିଲେଇ ଶିଖୁଛ ନା, ଜମା ଧୈର୍ଯ୍ୟ ହରା ହେବନି। ଏଇ ଜିନିଷ ଟିକେ ଧୈର୍ଯ୍ୟ ରଖିକି କାମ କଲେ ଆଗକୁ ଆଗକୁ ଯାଇପାରିବ ଆଉ ସମସ୍ତେ ବି ଶିଖିପାରିବ। ସମସ୍ତଙ୍କ ପାଖରେ କିଛି ନା କିଛି କଳା ଅଛି, କିନ୍ତୁ କେହି ତାକୁ କେହି କେହି ୟୁଜ୍ କରନ୍ତି ଆଉ କେହି କେହି ଜାଣିପାରନ୍ତିନି ଯେ ମୋ ଭିତରେ କିଛି ଗୋଟେ କଳା ଅଛି ବୋଲି। ସମସ୍ତେ ଚେଷ୍ଟା କରନ୍ତୁ ନିଜ ନିଜ କଳାକୁ ପଦାକୁ ଆଣିବା ପାଇଁ। ଏମିତି ସବୁ କଢ଼ ବନେଇ ନେବେ। ଫୁଲଟାକୁ ଭଲକି ଟିକେ ଦେଖିନିଅ, କାହିଁକିନା ଫୁଲ ଗୋଟେ ଜିନିଷ ସବୁ ବ୍ଲାଉଜରେ କେଉଁଠି ନା କେଉଁଠି ବସେଇ ପାରିବେ। ହେଲା, ବ୍ଲାଉଜ ହଉ, ଡ୍ରେସ୍ ହଉ, ଫ୍ରକ୍ ହଉ, ଯେକୌଣସି ଜିନିଷରେ ଯେଉଁଠି ବି ଭଲ ଲାଗିବ ଫୁଲଟା ବସିବା ପାଇଁ ବସେଇ ପାରିବେ। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ମନେ କରିକି। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼ୁନି। ଆପଣମାନଙ୍କ ଦୟା ହୃଦୟ ବଡ଼ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏଥିରେ ତ କିଛି ପଇସା ପଡ଼ୁନି କି ଖର୍ଚ୍ଚ ବି ଆପଣମାନଙ୍କର ହେବନି। ମୁଁ ଏଠି ଗୋଲ୍ଡେନ୍ କପଡ଼ାରେ ଫାଷ୍ଟ ବନାଉଛି, ତାପରେ ସେ କଢ଼କୁ ବସେଇବି କେମିତି ସେଇଟା ଟିକେ ଦେଖିନେବେ। ଫୁଲ କେତେ ପ୍ରକାରର ଫୁଲ ଅଛି, ମୁଁ ଆଗକୁ ଆଗକୁ ଭିଡ଼ିଓ ଡିଜାଇନ୍ ବ୍ଲାଉଜ ଯେତେ ବନେଇବି ସେତେ ଫୁଲ ଦେଖେଇ ଦେଖେଇକା ଯିବି। ମୋ ଭିଡ଼ିଓକୁ ପ୍ଲିଜ୍ କେହି ଦୟା କରିକି ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଦେଖିବେ। ସମ୍ପୂର୍ଣ୍ଣ ଦେଖିଲେ ସବୁକିଛି ବୁଝିପାରିବେ। ଏ ଫୁଲର ମଝିରେ ମୁଁ ଗୋଟେ ଷ୍ଟୋନ୍ ବସେଇ ଦେଉଛି।
ଏ ଯେଉଁ ପ୍ଲେଟ୍ ପକାଇଥିଲେ, ସେ ପ୍ଲେଟ୍ରେ ଗୋଟେ ଗୋଟେ ମାଳି, ଛୋଟ ଛୋଟ ମାଳି ବସେଇ ନେଇଯାଉଛି। ଏଇଟା ମୁଁ ହ୍ୱାଇଟ୍ କଲର୍ ମାଳି ବସାଉଛି, ତୁମେମାନେ ଚାହିଁଲେ ବି ଗୋଲ୍ଡେନ୍ କଲର୍ ମାଳି ବସେଇ ପାରିବ। ପ୍ଲେଟ୍ର ଏପଟେ ସେପଟେ ଛୁଞ୍ଚି ଫୁଟେଇକି ଟାଣି ନେବ, ତାପରେ ଯାଇକି ମାଳି ବସେଇ ବସେଇକା ଯିବ। ଅତି ସହଜ ଏଇ କାମ, ଜମା ବି କଷ୍ଟ ନୁହେଁ। କେହି ବି ଧୈର୍ଯ୍ୟ ହରା ହେବନି, ମନ ଦେଇକି ଦେଖ, ଦେଖିଲେ ସବୁ ଜାଣିପାରିବ। ହେଇଗଲା। ତାପରେ ମୁଁ ଏଠି ଗୋଟେ ଡୋରି ଲଗେଇଦେବି, ଲଟକଣ ଲଗେଇଦେବି। ଦେଖ, ବ୍ଲାଉଜ ଫିଟିଂ ହେଇଗଲା। ରହୁଛି ଆଜି ପାଇଁ।